ଆମେ ହେଉଛୁ ବାଲେଶ୍ୱର ପିଲା। ତ ବାଲେଶ୍ୱରରେ ଆମର କ'ଣ ସ୍ପେଶାଲ୍ ଅଛି? ମୁଢ଼ି। ମୁଢ଼ି ଡବା ଥିଲା। ମୁଁ ମୁଢ଼ି ଡବାକୁ ଜରିରେ ପୁରେଇ, ସେ ଡବାରେ ଆଣିକି ସ୍ପିକର ପୁରେଇକି ବଜେଇକି ଗୀତ ସେଇଥିରେ ଲେଖୁଥାଏ। ଆଜି ପର୍ଯ୍ୟନ୍ତ ସେଇ ଗୀତ ଡାଏରୀ ବି ଆଜି ପର୍ଯ୍ୟନ୍ତ ଲେଖା ବି ଚାଲିଛି ମୋର ଗୀତ। ଯେକୌଣସି ଗୀତ ମାର୍କେଟରେ ଆସିଲା, ସେଇ ଗୀତର ଲେଖାର ଆଉ ସେଇ ଗୀତରୁ ହିଁ ମୋର ଷ୍ଟାର୍ଟ ହେଇଗଲା ଜୀବନର। ମାନେ ମୁଁ ଜାଣିନଥିଲି କି ମୁଁ ଜଣେ ସିଙ୍ଗର ହେବି ବୋଲି, କେବେ ବି ସ୍ୱପ୍ନ ଭାବିନଥିଲି। ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା, କେବେ ମଳୟର ବସନ୍ତ ମୁଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଇଞ୍ଜିନିୟର। ହଁ ଆଜ୍ଞା, କିନ୍ତୁ ସଙ୍ଗୀତର ନିଶା ତାଙ୍କୁ ଏତେ ପାଗଳ କଲା ଯାହାଫଳରେ ସେ ଚାକିରି ଛାଡ଼ିଦେଲେ। ବର୍ତ୍ତମାନ ସେ ନିଜେ କିଛି ଆରମ୍ଭ କରିଛନ୍ତି। ସେ ହେଉଛନ୍ତି ତାପସ ରାଜ। ଆସନ୍ତୁ କଥା ହେବା। ପ୍ରଥମେ ତାପସ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି ମ୍ୟାଡ଼ାମ୍।
ଏଭଳିଆ ଚିନ୍ତାଧାରା କେମିତି? ସମସ୍ତେ ଚାହାନ୍ତି କି ଆମେ ଗୋଟେ ଚାକିରିଟିଏ କରିବୁ। ଆପଣ ଇଞ୍ଜିନିୟରିଂ କଲେ, that ଗୋଟେ ଭଲ ଜାଗାରେ ଜବ୍ ବି କରୁଥିଲେ, କିନ୍ତୁ ହଠାତ୍ ଗୀତ ପାଇଁ ଚାକିରି କ୍ୱିଟ୍ କରିବା, ଏଭଳିଆ ଗୋଟେ ଏତେ ବଡ଼ ଡିସିସନ୍ କେମିତି ନେଲେ?
ଆକ୍ଚୁଆଲି ଗୀତ ତ ନିଶା ଥିଲା, ପିଲାଦିନରୁ ଗୀତ ଗାଇବାର ସଉକ ଥିଲା। ମୋ ଭଉଣୀ ଗୀତ ଗାଉଥିଲେ ଆଉ ତାଙ୍କଠୁ ଇନ୍ସପିରେସନ୍ ହେଇକି ମୁଁ ଗୀତ ଗାଇବା ଷ୍ଟାର୍ଟ କଲି। ତ କ୍ଲାସ୍, କଲେଜ ଯେଉଁଠି ବି ଯାଏ, ସେଇଠି ମୋ ନାଁ ଡାକ ପଡ଼େ କି ନାଇଁ, ତାପସକୁ ଡାକ, ତାପସ ରାଜକୁ ଡାକ, ସେ ଗୀତ ଗାଇବ। ମୁଁ ଜାଣିନି ଗୀତ କେମିତି ମୋ ଇଏରେ ଆସିଲା। ଆକ୍ଚୁଆଲି ଜିନ୍ରେ ଅଛି, କାହିଁକିନା ମୋ ମାମୁଁ ଘରଠୁ ଆରମ୍ଭ କରିକି ସମସ୍ତଙ୍କ ଭିତରେ, ଆମ ଫ୍ୟାମିଲିରୁ ସମସ୍ତେ ସେ ମ୍ୟୁଜିକ୍ ଏନଭାରମେଣ୍ଟ ଭିତରେ ଅଛନ୍ତି। ତ ସେଇଠୁ ଗୀତର, ମୁଁ ଜାଣିନି ମୋ ଭିତରେ କେମିତି ଗୀତ ଆସିଲା। ସଙ୍ଗୀତର ନିଶା ଧୀରେ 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 ସେଇଠୁ ମୋତେ ପାଗଳ କଲା। ପାଠ ବି ଭଲ ପଢ଼ୁଥିଲି। ତାପରେ ଯେତେବେଳେ ଡିଗ୍ରୀ କମ୍ପ୍ଲିଟ୍ କଲି, ମେକାନିକାଲ ଡିଗ୍ରୀ କମ୍ପ୍ଲିଟ୍ କଲି, ତା ପୂର୍ବରୁ ମୁଁ ମେଲୋଡ଼ି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହୋଇଯାଇଥିଲି। 2006ରୁ ମେଲୋଡ଼ି ଇଣ୍ଡଷ୍ଟ୍ରି ସହିତ ମୁଁ ଜଡ଼ିତ। ଫାଷ୍ଟ ବାଲେଶ୍ୱରରେ ସିଙ୍ଗିଂ କରୁଥିଲି। ତାପରେ ଆସି ଭୁବନେଶ୍ୱର ଯେତେବେଳେ ପାଠ ପଢ଼ିବାକୁ ଆସିଲି, ସେଠି ଆସିକି ନିଜର ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଲି। ଆଉ ମେଲୋଡ଼ିରେ ଜଣେ ପରଫର୍ମର ଭାବରେ ପାଖାପାଖି ଅଲ୍ ଓଡ଼ିଶାରେ ସମସ୍ତେ ମୋତେ ଉଣା ଅଧିକ ଜାଣିଥିବେ। ଆଉ ସଙ୍ଗୀତ ନିଶା ଆପଣମାନେ ଜାଣିଥିବେ, ନିଶା ମାନେ ସଙ୍ଗୀତ ଗୋଟେ ନିଶା ହେଇଯାଏ ପୁରା।
ତାହେଲେ ବର୍ତ୍ତମାନ ଆପଣ ଏ ସଙ୍ଗୀତ ନିଶାରୁ ବର୍ତ୍ତମାନ ପେଶାରେ ଆପଣ ପରିଣତ କରିଛନ୍ତି।
ନିଶ୍ଚିତ। ବର୍ତ୍ତମାନ ସଙ୍ଗୀତ ନିଶା ଥିଲା। ବର୍ତ୍ତମାନ ମୁଁ ଜବ୍ କରିଥିଲି, ମୁଁ ଥିଲି ଡନଲପ୍ ଟାୟାରରେ, ମୋନୋଟୋନା ଟାୟାର୍ସ ମୁମ୍ବାଇରେ ମୁଁ ମେକାନିକାଲ ଇଞ୍ଜିନିୟର ଥିଲି। 2013ରେ ପାସ୍ ଆଉଟ୍ ହେଲା ପରେ ମୁଁ ଯାଇ ସେଠି ଜଏନ୍ କଲି, ଜବ୍ରେ ଜଏନ୍ କଲି। ଆଉ 3 ବର୍ଷ ପରେ ମୁଁ ରିଜାଇନ୍ ଦେଲି, ଜବ୍ ରିଜାଇନ୍ ଦେଲି ଡ୍ୟୁ ଟୁ ମୋ ବାପା ଏକ୍ସପାୟାର କରିଯାଇଥିଲେ। ଆଉ ତାପରେ ଫ୍ୟାମିଲି ଥିଲା। ତ ତାପରେ ଭିତରେ ମୁଁ ଭୁବନେଶ୍ୱର ସିଫ୍ଟ କଲି। ଭୁବନେଶ୍ୱର ଆସି କ'ଣ କରିବି, କ'ଣ କରିବି, ଜାଣିଛନ୍ତି, ଜବ୍ କଲା ପରେ, ଜବ୍ ଛାଡ଼ିଲା ପରେ ଯେଉଁ କଷ୍ଟଟା, କାହିଁକିନା ଆଉ ମାନେ ନିଜକୁ ଷ୍ଟାଣ୍ଡ କରିବାକୁ ପଡ଼ିବ। ତ ସେଇଠୁ ମୁଁ ମୋ ନିଜ କ୍ୟାରିୟର ଷ୍ଟାର୍ଟ କଲି ଯେ ପ୍ରଥମେ ମୁଁ ଗୋଟେ ସଂସ୍ଥା, ମୋର ମନ ଭିତରେ ଥିଲା କି ମୁଁ ଗୋଟେ ଛୋଟ କମ୍ପାନୀ କରିବି। ମୋର ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଭାବରେ ବଞ୍ଚିବାକୁ ଚେଷ୍ଟା କରେ, କାହା ଉପରେ ନିର୍ଭର ହେବାକୁ ଚେଷ୍ଟା କେବେ କରିନି। ପିଲାଦିନରୁ ନିଜେ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ ମୋ ଲାଇଫ୍ରେ ମୁଁ ବି କରିଛି, ଆଜି ପର୍ଯ୍ୟନ୍ତ କଷ୍ଟ।
ଆମେ ଶୁଣିବାକୁ ଚାହିଁବା କ'ଣ ସେ ଷ୍ଟ୍ରଗଲ୍ ଯାହାକି ଆଜି ପର୍ଯ୍ୟନ୍ତ ଆପଣ ମନେ ରଖିଛନ୍ତି?
ମନେ ଅଛି, ଯେତେବେଳେ ଆମର DVD player ଆସିଥିଲା, CD player, ବହୁତ ପୁରୁଣା। ଆଉ ସେଇଟା ପାଖାପାଖି ମୁଁ 2008 ମସିହା କଥା କହୁଛି। 8 ମସିହାରେ ଗୀତ ଶିଖିବା ପାଇଁ ଯେତେବେଳେ ଆମ ପାଖରେ କିଛି ସୁଯୋଗ ନଥିଲା, କାହିଁକିନା ଗାଁରେ ଆମେ ରହୁଥିଲୁ, ଗୀତ ଶିଖିବାର ସହିତ ସୁଯୋଗ ନଥିଲା। ମୁଁ 3 ମାସ ରାତିରେ ନ ଖାଇକି, 10 ଟଙ୍କା ଲେଖା ମିଲ୍ ସେତେବେଳେ ଥିଲା, ନିଜେ ନ ଖାଇକି ସେଇ ମିଲ୍ ପଇସା ବଞ୍ଚି ବଞ୍ଚି ମୁଁ ଗୋଟେ CD machine କିଣିଥିଲି। ତ ସେ CD machine ଯେ କିଣିଲି, CD machine ପୁଣି ବାଜିବା ପାଇଁ ସ୍ପିକର ଦରକାର। ଆମେ ହେଉଛୁ ବାଲେଶ୍ୱର ପିଲା। ତ ବାଲେଶ୍ୱରରେ ଆମର କ'ଣ ସ୍ପେଶାଲ୍ ଅଛି? ମୁଢ଼ି। ମୁଢ଼ି ଡବା ଥିଲା। ମୁଁ ମୁଢ଼ି ଡବାକୁ ଜରିରେ ପୁରେଇ, ସେ ଡବାରେ ଆଣିକି ସ୍ପିକର ପୁରେଇକି ବଜେଇକି ଗୀତ ସେଇଥିରେ ଲେଖୁଥାଏ। ଆଜି ପର୍ଯ୍ୟନ୍ତ ସେଇ ଗୀତ ଡାଏରୀ ବି ଆଜି ପର୍ଯ୍ୟନ୍ତ ଲେଖା ବି ଚାଲିଛି ମୋର ଗୀତ। ଯେକୌଣସି ଗୀତ ମାର୍କେଟରେ ଆସିଲା, ସେଇ ଗୀତର ଲେଖାର ଆଉ ସେଇ ଗୀତରୁ ହିଁ ମୋର ଷ୍ଟାର୍ଟ ହେଇଗଲା ଜୀବନର। ମାନେ ମୁଁ ଜାଣିନଥିଲି କି ମୁଁ ଜଣେ ସିଙ୍ଗର ହେବି ବୋଲି, କେବେ ବି ସ୍ୱପ୍ନ ଭାବିନଥିଲି। ଜାଣିଥିଲି ଘରେ ବି କେବେ ଗୀତକୁ ସପୋର୍ଟ କରନ୍ତିନି ସମସ୍ତେ
ତାପସ, ଆପଣଙ୍କର ମୁଢ଼ି ଡବା ହିଁ ଆପଣଙ୍କର ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ଦେଖେଇଦେଲା।
ପରିବର୍ତ୍ତନ ଦେଖାଦେଇଛି ସେଇଟା। ଆଉ ସେଇଠୁ ଗୀତ ଗାଇବା ଷ୍ଟାର୍ଟ ହେଇଥିଲା। ସେଇଠୁ ଗୀତ ଗାଇବା ଷ୍ଟାର୍ଟ ହେଇଥିଲା ବାଲେଶ୍ୱର, ବାଲେଶ୍ୱର ପରେ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ଅଲ୍ ଓଡ଼ିଶାରେ ଶୋ କରିକି ବାଙ୍ଗଲୋର ମଧ୍ୟ ଶୋ କରିଛି, ସବୁଆଡ଼େ ଶୋ କରିଛି। ଆଉ ସବୁଆଡ଼େ ଲୋକମାନଙ୍କର ପ୍ରଶଂସାର ପାତ୍ର ହେଇପାରିଛି। ଆପଣଙ୍କ କେବଳ ଆଶୀର୍ବାଦ, କେବଳ ଆଶୀର୍ବାଦ, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା।
ସତ କହିବେ, ଯେହେତୁ ଆପଣ ଗୋଟେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, that two ଆପଣ ଗୋଟେ ଇଞ୍ଜିନିୟର, କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ଫିଲ୍ କରିନାହାନ୍ତି କି ମୁଁ ଗୋଟେ ଭଲ ପ୍ରଫେସନରୁ ବିଲଙ୍ଗସ୍ କରୁଥିଲି, ଏବେ ମ୍ୟୁଜିକ୍ କାହିଁକିନା ଦୁଇଟା ପାଥ୍ ପୁରାପୁରି ଡିଫରେଣ୍ଟ। ତ ହଠାତ୍ କରି ଆପଣ ତାକୁ କ୍ୱିଟ୍ କରିକି ଏଠି କ୍ୟାରିୟର ଷ୍ଟାର୍ଟ କରିବା, ବହୁତ କିଛି ହର୍ଡଲ୍ସ ତ ଆସିଥିବ, କିନ୍ତୁ କେମିତି ମ୍ୟାନେଜ୍ କଲେ ଟୋଟାଲି?
ବହୁତ କିଛି ଷ୍ଟ୍ରଗଲ୍ ଲାଇଫ୍ରେ ଆସିଛି। ଯେତେ ଷ୍ଟ୍ରଗଲ୍ ଆସିଛି ମୁଁ ପିଲାଦିନରୁ, କାହିଁକିନା ମୁଁ ଦେଖିଛି ମୋ ବାପା କେତେ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କଠୁ ଆମେ ଦେଖିଛି। ମୋ ବାପା ଟିଚର୍ ଥିଲେ। 15 ବର୍ଷ ବାପା ଟିଚରସିପ୍ରେ ବିନା ପେମେଣ୍ଟରେ ଯେତେବେଳେ କାମ କରିବାର କଷ୍ଟଟା ମୁଁ ଅନୁଭବ କରିପାରିଛି, ଛୋଟ ଥିଲେ ବି ଅନୁଭବ କରିପାରିଛି। ଆଜି ପର୍ଯ୍ୟନ୍ତ ବି ମୁଁ ଷ୍ଟ୍ରଗଲ୍ କରୁଛି। ସେଇଠୁ ପ୍ରଥମେ କ'ଣ ନା, ଯେତେବେଳେ ବିଜନେସ୍ ଛାଡ଼ି, ମାନେ ଜବ୍ ଛାଡ଼ିକି ଆସିଲି, ଆରମ୍ଭ କଲି ନିଜର ବିଜନେସ୍। କ'ଣ କରିବି, ମୋତେ ଘରୁ ସପୋର୍ଟ, ଜଷ୍ଟ କିଛି ସପୋର୍ଟ କରିଥିଲେ। ସେଇ ସପୋର୍ଟରେ ମୁଁ ଆଜି ପର୍ଯ୍ୟନ୍ତ ଆଗେଇ ଚାଲିଛି। ନିଜର ସାଉଣ୍ଡ ବିଜନେସ୍ ଷ୍ଟାର୍ଟ କଲି, ନାମ ହେଉଛି ଭାଇବ୍ରେସନ୍ ଅଡ଼ିଓ। ସାରା ଓଡ଼ିଶାରେ ସମସ୍ତେ ଭାଇବ୍ରେସନ୍ ଅଡ଼ିଓକୁ ଜାଣିଛନ୍ତି ଆଉ ଭଲ ସାଉଣ୍ଡ କ୍ୱାଲିଟି ଆମେ ଯୋଗାଇବାରେ ସଫଳ ହେଇପାରିଛୁ। ଆଶା କରୁଛି ଆପଣ ସେଟା ବି ଗୋଟେ ବଡ଼ ଆଶୀର୍ବାଦ। ତାପରେ ଧୀରେ ଧୀରେ ସାଉଣ୍ଡ ବିଜନେସ୍ ହେଲା ପରେ ପରେ ନିଜେ ସିଙ୍ଗର ଭାବେ ଯେତେବେଳେ ଗୀତ ଗାଉଥିଲି, ସମସ୍ତେ କହିଲେ ନାଇଁ। ମୋତେ ଯେତେବେଳେ ଲୋକମାନେ ଖୋଜିବା ବାହାରିଲେ, ମୁଁ ନିଜର ବ୍ୟାନର୍ ତିଆରି କଲି, ଅର୍କେଷ୍ଟ୍ରା ଗ୍ରୁପ୍ ଗୋଟେ ତିଆରି କଲି, ମେଲୋଡ଼ି ଗ୍ରୁପ୍ ଗୋଟେ ତିଆରି କଲି, ଆଉ ଯେଉଁଟାକି ଆମର ଓଡ଼ିଶା ମେଲୋଡ଼ି ଆସୋସିଏସନ୍ ଅଛି। ଆମେ ସେଥିରେ ମୁଁ ଅଲରେଡ଼ି ମେମ୍ବର। ଆମ ରେଜିଷ୍ଟର ଗ୍ରୁପ୍, ମେଲୋଡ଼ି ଗ୍ରୁପ୍ଟା ରେଜିଷ୍ଟର ଗ୍ରୁପ୍, ନାଁ ଦିଆହେଲା ସେଇଠୁ ସଙ୍ଗୀତ ଭାଇବ୍ରେସନ୍, ମେଲୋଡ଼ି ସଙ୍ଗୀତ ଭାଇବ୍ରେସନ୍ ନାମରେ ପରିଚିତ ହେଇଛି। 2018ରୁ ସେ ସଂସ୍ଥା ମୁଁ ଆରମ୍ଭ କରିଛି ଆଉ ସମସ୍ତ କଳାକାରମାନଙ୍କର ସେଥିରେ ହାତ ଅଛି, ମୋ ପରିବାରରେ ହାତ ଅଛି, ମୋ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କର ବହୁତ ଆଶୀର୍ବାଦ ଅଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସଗୌରବ ସହିତ ସେ ଅନୁଷ୍ଠାନକୁ ମୁଁ ବଞ୍ଚେଇ ଚାଲିଛି। ଆଉ ଗୋଟେ ଇଣ୍ଟେନସନାଲି ମୋର ଗୋଟେ ଥିଲା କି ମୁଁ ଗୋଟେ କିଛି ଲୋକଙ୍କ ପରିବାରକୁ ଚଳେଇବି। ମୋର ପ୍ରଥମ ମେଣ୍ଟାଲିଟି ଥିଲା କି ମୁଁ ନିଜେ ଚଳୁଛି ଏମିତି, ମୁଁ 20ଟା ପରିବାରକୁ ଚଳେଇବି କି 25ଟା ପରିବାର ଚଳେଇବି। ବର୍ତ୍ତମାନ ମୋ ପାଖରେ ପାଖାପାଖି ମୋ ମେଲୋଡ଼ି ଗ୍ରୁପ୍ ସହିତ ମୋର ସାଉଣ୍ଡର ସେଟଅପ୍ ମିଶି ପାଖାପାଖି 30 ଜଣଙ୍କ ପରିବାରକୁ ମୁଁ ଚଳାଉଛି। ନିଜେ ଭୋକ ଉପାସ ରହୁଛି ବରଂ, କିନ୍ତୁ ମୋ ପିଲାମାନଙ୍କ କେବେ ମୁଁ ତାଙ୍କ ସେମାନେ ଉପାସ ରହିବେ ମୁଁ କେବେ ଦେଖିପାରିବିନି କି ଦେଖିବି ନାହିଁ।
ନିହାତି ବହୁତ ସୁନ୍ଦର କଥା କହିଲେ। ଷ୍ଟ୍ରଗଲ୍ କରିଛନ୍ତି, କଷ୍ଟ କ'ଣ ନିଜେ ଅନୁଭବ କରିଛନ୍ତି ଏବଂ ଜାଣିଛନ୍ତି କି ଅନ୍ୟ ଜଣଙ୍କୁ କାମ ଦେବାରେ ଯେଉଁ ଆନନ୍ଦ ଥାଏ, ସେଇଟା କେବଳ ଯିଏ ଦିଏ ସେ ନିହାତି ହିଁ ଜାଣିପାରେ। ନିହାତି ତାପସ, ଆମେ ଗୋଟେ କଥା କହିବା, ବାଲିର ସହର ହେଉଛି ବାଲେଶ୍ୱର। ବହୁତ କମ୍ ଲୋକ ଜାଣିଛନ୍ତି ଏକଥା। କିନ୍ତୁ ବାଲେଶ୍ୱରର ପ୍ରିୟ ଖାଦ୍ୟ ଯେମିତି କହିଲେ ମୁଢ଼ି, ସେମିତି ମୁଢ଼ିକୁ ଛାଡ଼ିଦେଲେ ଆଉ କ'ଣ ବେଶୀ ବାଲେଶ୍ୱର ପାଇଁ ଫେମସ୍?
ଆମର ତ କ'ଣ କି ଡେଲି ୱାଇଜ୍ ଖାଇବା, ସକାଳେ ଉଠିବୁ ମାନେ ଆଗେ ମୁଢ଼ି, ମୁଢ଼ି ସାଙ୍ଗରେ ଟିକେ ଆଳୁଦମ ହେବ, ନହେଲେ ଟିକେ ଆଳୁଚପ, ନହେଲେ ପକୁଡ଼ି, ପିଆଜି, ଏଗୁଡ଼ା ସବୁ ହେଲେ ବାସ୍ ମିକ୍ସ କରିକି ମସଲା ମୁଢ଼ି ଖାଇବାରେ ମଜା। ଯଦି ମୁଢ଼ି ଆମେ ନ ଖାଇବୁ ସକାଳୁ, ତାହେଲେ ଆମ ଦେହ ଖରାପ ହେବାଟା କମ୍ପଲସରି ହିଁ କମ୍ପଲସରି। ଆଉ ଯଦି ଆମେ ଡେଲି ବରା ଫରା ଖାଇବୁ, ତାହେଲେ ପେଟ ତ ରୋଗ ତ କମ୍ପଲସରି ବାହାରିବ। କିନ୍ତୁ ଡେଲି ମୁଢ଼ି ଖାଅ, କିଛି ହେବନି, ବିନ୍ଦାସ।
ଆଚ୍ଛା, ତାହେଲେ ମୁଢ଼ି ଯେଉଁମାନେ ଖାଇବେ ବିନ୍ଦାସ ରହିବେ ନା କ'ଣ?
ବିନ୍ଦାସ ରହିବେ। ମୁଁ ତ କହୁଛି, ଆପଣମାନେ ମୁଢ଼ି ଖାଆନ୍ତୁ, ବଢ଼ିଆ ରହିବେ, ସୁସ୍ଥ ରହିବେ, ଦେହର କୌଣସି ଖରାପ ହେବା ଚାନ୍ସ ନାହିଁ।
ଆମେ ତ ବହୁତ ସମୟ ଧରି କଥା ହେଲେ, ବହୁତ କିଛି କଥା ଜାଣିଲେ, କିନ୍ତୁ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା।
ମୋ ନିଜର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଭାସ୍କର ଚ୍ୟାନେଲ୍ ମାଧ୍ୟମରେ କହିବି, ମେଲୋଡ଼ି ସଙ୍ଗୀତ ଭାଇବ୍ରେସନ୍ ଲାଇଭ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଦେଖନ୍ତୁ। ସେଥିରେ ନୂଆ ନୂଆ ଗୀତ ଏବେ ଆସୁଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ସେଇ ଚ୍ୟାନେଲ୍ରେ ମୋ ନିଜର ଗୋଟେ ଗୀତ ଅଛି, ଗୋଟେ କଭର୍ ସଙ୍ଗ୍ ବନେଇଥିଲି, ଶୁଣନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମନ ମାନେ ନା ସାଥୀ, ମନ ମାନେ ନା ତୁମ ବିନା, ତୁମ ବିନା, କୁହ ନା କୁହ ନା ମୋ ମନ ମଇନା, କେମିତି ବଞ୍ଚିବି ମୁଁ ଯେ ତୁମ ବିନା, ଖାଲି ତ ପଡ଼ିଛି ମୋର ମନ ଆଇନା, ଚାଲି ଆସନା ସାଥୀ, ଚାଲି ଆସନା, ମନ ମାନେ ନା ସାଥୀ, ମନ ମାନେ ନା ତୁମ ବିନା, ତୁମ ବିନା।
ତାପସ ଦାସ ସତରେ ବହୁତ ରୋମାଣ୍ଟିକ ଗୀତ ଏବଂ ରୋମାଣ୍ଟିକ ଅନ୍ଦାଜରେ ବହୁତ ଗାଉଛନ୍ତି, ବହୁତ ବହୁତ ବଢ଼ିଆ ଲାଗିଲା। ନିହାତି ଆମେ ଜାଣିବା, ଯେଉଁ ରୋମାଣ୍ଟିକ ଗୀତଟି ଗାଇଲେ, ନିହାତି ଭାଉଜଙ୍କ ପାଇଁ ହିଁ ଗାଇଥିବେ ବୋଧେ। କୋଉଠି ଦେଖା ହେଇଥିଲା, କ'ଣ କହିବେ, ଲଭ୍ ୟା ଆରେଞ୍ଜ ମ୍ୟାରେଜ?
ସମସ୍ତେ କୁହନ୍ତି କି ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି, ଆଉ କିନ୍ତୁ ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି। ଆଉ ମ୍ୟାଡ଼ାମଙ୍କ ଭାଉଜଙ୍କ ଘର ହେଉଛି, ମ୍ୟାଡ଼ାମଙ୍କ ଘର ହେଉଛି ବାରିପଦା, ବାରିପଦାର କୁଲଡ଼ିହା ମ୍ୟାଡ଼ାମଙ୍କ ଘର। ମୋ ଭଉଣୀ, ସାନ ଭଉଣୀ କଳାହାଣ୍ଡିରେ ଜବ୍ କରୁଛି, ତ ସିଏ ସେଇଠୁ ଆରେଞ୍ଜ ପ୍ରସ୍ତାବ ଦେଇକି ବାହାଘର ଠିକ୍ କରିଥିଲେ। ଆଉ ତାପରେ ଆମେ 3-4 ମାସ କଥା ହେଇଥିଲୁ। କଥା ହେଲା ପରେ ଯେତେବେଳେ ମୁଁ ବମ୍ବେରେ ଥାଏ, ଜବ୍ରେ ଥାଏ, ତାପରେ ପରେ ସେଇଠୁ ଥରେ ମାତ୍ର ଦେଖିଥିଲି, କେବଳ ଦେଖିବାକୁ ଥରେ ଆସିଥିଲି। ଆଉ କାରଣ ମୁଁ ବହୁତ ଜଲ୍ଦି ମ୍ୟାରେଜ୍ କରିଯାଇଛି, because ବାପା ଚାଲିଗଲା ପରେ ମା ଏକା ହେଇଗଲେ, ସମସ୍ତଙ୍କ ପ୍ରେସରରେ ମୁଁ ବାଧ୍ୟ ହୋଇ ବାହା ହେଇଥିଲି, ନହେଲେ ବାହା ହେବାର କୌଣସି ଇଚ୍ଛା ହିଁ ନଥିଲା।
ଏବେ ବି ମୁଁ ଭାବେ ବହୁତ ଛୋଟ ପିଲା, ପାଖାପାଖି 27 ବର୍ଷ ବୟସ ମୋର ହେଇଛି।
ତାହେଲେ ଭାଉଜ ଆଜି ରାଗୁନଥିବେ ତ ଏମିତି କହୁଛନ୍ତି?
କିଛି ନାହିଁ, ମାନେ ବଢ଼ିଆ ବଢ଼ିଆ ଗୀତ ଶକ୍ତି ମିଶ୍ର ଗାଇଥିଲେ, ମୁଁ ବି ଗାଇଦେବି ନହେଲେ। ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା। ତ ସେଇଟା ଗୋଟେ ଭଲ କଥା।
ବହୁତ ଫେମସ୍ ଗୀତଟିଏ ତ, ନିହାତି ଆଜି ଏଇ ଗୀତଟା ଟିକେ ଶୁଣିବା।
ବହୁତ ବଢ଼ିଆ ଗୀତ। ମାନେ କେହି ରାଗିବେନି ଗୀତ ଶୁଣି। ଭଲ ଗୀତଟା, ସୁନ୍ଦର ହେଇଥିଲା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। ମୁଁ 99 ରାଣୀ ରାଜା, ମତେ ସହରେ ପଡ଼ିଛି ଖୋଜା। କେବେ ମଳୟର ବସନ୍ତ ମୁଁ, କେବେ କାକ। ଆଉ ମନେ ନାହିଁ ଗୀତ। ଆକ୍ଚୁଆଲି ଗୀତ ବି ବହୁତ ଗୀତ ସାରା ହେଲାଣି, ତ ଆଉ ମନେ ନାହିଁ ତ।
ନିହାତି ଏମିତି ବି ବହୁତ କଷ୍ଟ, କାହିଁକି ନା ଜଣେ ଇଞ୍ଜିନିୟର ପ୍ରଫେସନରେ ଥାଇକି that two ଗୋଟେ ସିଙ୍ଗିଂ ଭଏସ୍, ଗୋଟେ ସୁରିଲା ଭଏସ୍।
ଆକ୍ଚୁଆଲି ମୁଁ ଗୀତ ବେଶୀ ମନେ ରଖିପାରେନି। ମୁଁ ସବୁ ଡାଏରୀ ମେଣ୍ଟେନ୍ କରି ରଖିଛି। ସବୁ ଗୀତ ମୋ ଡାଏରୀରେ ଆଭେଲେବଲ୍ ଅଛି। ମୋ ଡାଏରୀ ଦେଖିବି ଆଉ ଷ୍ଟେଜ୍ରେ ପୁରା ଧମାଲ। ଷ୍ଟେଜ୍ରେ ମୁଁ ଜାଣିନି କି ମୁଁ ସେ ଲୋକ। ମୁଁ ଓହ୍ଲିଲା ପରେ ବୁଝେ କି ନାଇଁ, ମୁଁ ହେଉଛି ତାପସ। ନାଇଁ, ଷ୍ଟେଜ୍ ଉପରେ ମୁଁ ଜାଣିନି। ମୁଁ କେବଳ ମୋ ଆଖି ଆଗରେ ଦେଖାଯାଏ ଅଡ଼ିଏନ୍ସ, ତା ଛଡ଼ା ଆଉ କିଛି ଦେଖାଯାଏନି ମୋତେ। କେବଳ କେମିତି ସେମାନେ ଏଣ୍ଟରଟେନମେଣ୍ଟ କରିବେ, ତାଙ୍କ ମନକୁ ବୁଝିବାର ଅଛି, ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି। ଏବେ ଅଡ଼ିଏନ୍ସ ଚାହୁଁଛନ୍ତି ରୋମାଣ୍ଟିକ୍, ତ ଦେଇଦିଅ ରୋମାଣ୍ଟିକ୍ ଗୀତ।
ଆଚ୍ଛା ତାପସ ରାଜ, ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି, ସେତେବେଳେ କେଉଁ ଗୀତଟା ବେଶୀ ଡିମାଣ୍ଡ କରନ୍ତି ଲୋକେ? ନା ରୋମାଣ୍ଟିକ୍ ହଉ କି ସ୍ୟାଡ୍ ହଉ କି ଭଜନ ହଉ, କେଉଁଟା ବେଶୀ ଡିମାଣ୍ଡ କରନ୍ତି ନା ଲୋକ ଖାଲି ଆପଣ ଝୁମାନ୍ତି, ଡ୍ୟାନ୍ସ କରନ୍ତି?
ମୁଁ ସବୁ ଟାଇପ୍ର ଗାଉଛି, ସବୁ ଟାଇପ୍ରେ। ରୋମାଣ୍ଟିକ୍ ବି ଗାଉଛି, ଡ୍ୟାନ୍ସ ଗାଉଛି, ସେଡ୍ ଗାଉଛି। ମୋତେ ଯେଉଁ ଗୀତ ଲୋକ କହି ଫରମାଇଶ କଲେ, ଲୋକ କହିବେ ଏମିତି ଏମିତି ଷ୍ଟେଜ୍ ଅଛି, ଗୋଟେ ଗୋଟେ ଜାଗାରେ ଆମେ ପ୍ରୋଗ୍ରାମ୍ କରୁଛୁ, ଲୋକଙ୍କର ଡିମାଣ୍ଡ ଏମିତି ଅଛି ନା କେବଳ ତାପସ ଭାଇଙ୍କ ପାଖରୁ ଶୁଣିବା, ରୋମାଣ୍ଟିକ୍ ଗୀତ ଶୁଣିବା, ରୋମାଣ୍ଟିକ୍ ଗୀତ ଶୁଣିବା, ରୋମାଣ୍ଟିକ୍ ସେଡ୍ ଶୁଣିବା ପାଇଁ ନେକ୍ସଟ ଡେ ପାଇଁ ପୁଣି ବୁକିଂ କରିଛନ୍ତି ଆମକୁ। ଆମେ ଅଲରେଡ଼ି ଆର ବର୍ଷ ସେମିତିଆ ହେଇଛି, ଷ୍ଟେଜ୍ ହେଇଛି, ଆମେ କଣ୍ଟିନ୍ୟୁ ଦୁଇ ମାନେ ଦୁଇ ରାତି କରିଛୁ ପ୍ରୋଗ୍ରାମ୍, ଆମ ଗ୍ରୁପ୍ରେ ପ୍ରୋଗ୍ରାମ୍ କରିଛୁ।
ଗୋଟେ ଷ୍ଟେଜରେ ଆପଣ ଲାଇଭ୍ ପରଫର୍ମାନ୍ସ ଦେଉଥାନ୍ତି, କେତୋଟି ଗୀତ ଆପଣଙ୍କୁ କଣ୍ଟିନ୍ୟୁସଲି ଗାଇବାକୁ ପଡ଼େ ନନ୍ଷ୍ଟପ୍?
ନନ୍ଷ୍ଟପ୍ ସେମିତି ମୋର ପେସେନ୍ସ, ମୁଁ ଘଣ୍ଟେ ଗାଇଦେବି। ୱାନ୍ ଆୱାର ପୁରା କଣ୍ଟିନ୍ୟୁଅସଲି ନାଚି କୁଦି ଅଡ଼ିଏନ୍ସ ସହିତ ପୁରା ଗୋଟେ ଗୋଟେ ଘଣ୍ଟା ମୁଁ କଭରେଜ୍ ମୁଁ କରିଦେବି।